ପ୍ରଥମ ଥର ପାଇଁ ରାତିରେ ହୋଇଛି କ୍ଷେପଣାସ୍ତ୍ର ଅଗ୍ନି ୱାନ୍ର ପରୀକ୍ଷା। ଭଦ୍ରକ ଜିଲ୍ଲା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ କାଲି ରାତି 8ଟାରେ ସଫଳତାର ସହିତ ପରୀକ୍ଷଣ ହୋଇଛି ଏ ପରମାଣୁ ଅସ୍ତ୍ର ବୋହିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର।
ଜୟ ଜଗନ୍ନାଥ ସ୍ୱାମୀ ଭବତୁ ମେ।
ବାଲିଷ୍ଟିକ୍ ମିସାଇଲ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିବାର କ୍ଷମତା
8ଟା।
ଶ୍ରୀ ଜଗନ୍ନାଥ କି ଜୟ।
ରଖୁଛି ଏବଂ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ।
ଶ୍ରୀ ଜଗନ୍ନାଥ କି।
ଅଗ୍ନି ୱାନ୍ର ଲମ୍ବ 4.8 ମିଟର, ମୋଟେଇ 1.3 ମିଟର ହୋଇଥିବା ବେଳେ ଏହାର ଓଜନ ପ୍ରାୟ 1200 କିଲୋଗ୍ରାମ।
8ଟା, ବୁଝିଲେ?
ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର 700ରୁ 900 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିବା ପାଇଁ ସକ୍ଷମ।
ଆବାଜ କାହିଁ ହେଲା?
ଏହା ସହ ଏହି କ୍ଷେପଣାସ୍ତ୍ର 2 ଟନ୍ ପର୍ଯ୍ୟନ୍ତ ପାରମ୍ପରିକ କିମ୍ବା
ଭିଡ଼ିଓ ହେଉଛି ତ?
ହଁ, ଠିକ ଅଛି, ଚାଲୁ।
ପରମାଣୁ ଅସ୍ତ୍ର ବହନ କରିବା ପାଇଁ ସକ୍ଷମ। ଏହାର ବେଗ ସେକେଣ୍ଡ ପ୍ରତି 2.5 କିଲୋମିଟର।
ଲାଇଭ୍ଟା
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ। 8ଟା।
ଶ୍ରୀ ଜଗନ୍ନାଥ କି ଜୟ।
ଶ୍ରୀ ଜଗନ୍ନାଥ କି ଜୟ। 8ଟା, ବୁଝିଲେ?
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରଥମ ଥର ପାଇଁ ରାତିରେ କ୍ଷେପଣାସ୍ତ୍ରର ପରୀକ୍ଷଣ କେମିତି ଥିଲା ଗତ ରାତିରେ ଘଟଣା?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରେ ପୁରା ମାନେ ଯୋଉ ଆମେ ଯାଇ ପହଞ୍ଚିଥିଲୁ, ସମୁଦ୍ର କୂଳରେ ପହଞ୍ଚିଥିଲୁ, ପୁରା ସବୁଆଡେ ଅନ୍ଧାର ଥିଲା। ଯେମିତି ନଦୀ କୂଳରେ ଯେହେତୁ ଲଘୁଚାପ ଜନିତ ବର୍ଷା ପାଇଁ ସମୁଦ୍ର କୂଳ ପାଖାପାଖିରେ ଥିଲେ ବୋଟ ସବୁ ଆସି ରହିଥିଲା। ଝିକିମିକି ଲାଇଟ୍ ଭିତରେ ଗୋଟେ ଉଜ୍ଜଳ ଆଲୋକ ଆକାଶ ମାଧ୍ୟମରେ ଗତି କରୁଥିଲା, ଯୋଉଟା ଦେଖିବା ବହୁତ ଆଶ୍ଚର୍ଯ୍ୟ। ଏତେ ସୁନ୍ଦର ଥିଲା ଯେ କି ଯାହାକି ମାନେ ପ୍ରଥମ ଥର ପାଇଁ ରାତିରେ ଯୋଉ ପରୀକ୍ଷଣ କରାଯାଇଥିଲା, ନିଶ୍ଚିତ ଭାବରେ ଭାରତର ପ୍ରତିରକ୍ଷା ବିଭାଗ ସଫଳ ହୋଇଛି। କିନ୍ତୁ ଏହା ଆଶ୍ଚର୍ଯ୍ୟ କଥା, ଯେତେ ସୁନ୍ଦର ଲାଗୁଥିଲା, ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ ତାରା ମାନେ ସମୁଦ୍ର ଗର୍ଭରୁ ଉପରକୁ ଉଠିଥିଲା ଭଳିଆ ଦୃଶ୍ୟମାନ ହେଉଥିଲା।
ଅରୁଣ, 900 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ, ତା ସହିତ 2 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି, ତ ୟାର ପରୀକ୍ଷଣ ସଫଳ ହେଇଛି କି ଏବଂ ଭାରତୀୟ ସେନା ପାଇଁ ଆଉ ଗୋଟେ ବଡ଼ ସଫଳତାର ଅଧ୍ୟାୟ ଯୋଡ଼ି ଦେଇଛି କି କଲାମ ଦ୍ୱୀପ?
ନିଶ୍ଚିତ ଭାବରେ ଆମେ ଏହାକୁ ସଫଳତା କହିବା, କାରଣ ଯୋଉ ଦିଗରେ ଯୋଉ ରେସରେ ସେ ଗତି କରୁଥିଲା, ନିଶ୍ଚିତ ଏହା ସଫଳତା ହୋଇଛି ବୋଲିକି ଭାରତର ପ୍ରତିରକ୍ଷା ବିଭାଗ ମଧ୍ୟ କହିଛି। ଯେହେତୁ ବର୍ତ୍ତମାନ ଭାରତର ଏକ ମାନେ ଯୋଉ ଅଗ୍ନି ୱାନ କୁ ପ୍ରଥମ ଥର ଭାବରେ ରାତିରେ ଏଇଟା ପରୀକ୍ଷଣ କରାଯାଉଛି, ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ।
ଆବାଜ କାହିଁ ହେଲାନି? ଭିଡ଼ିଓ ହେଉଛି ତ?
ହଁ, ଠିକ ଅଛି, ଚାଲୁ।